ଏବେ ଭାରତ ନୁହେଁ, ପାକିସ୍ତାନକୁ ଉଡ଼ାଇଦବ ଇରାନ। ଗୋଟିଏ ଝଟକାରେ ମାନଚିତ୍ରରୁ ଗାୟବ ହୋଇଯିବ ପାକିସ୍ତାନ। ଦୁଇଟି ଯାକ ମୁସଲିମ ଦେଶ, କିନ୍ତୁ ଆଉ ନାହିଁ ଭାଇଚାରା। ପାକିସ୍ତାନ ଉପରେ ଇରାନ କରିବ ମିସାଇଲ ମାଡ଼। ପାକିସ୍ତାନ ସହ କେବଳ ଯେ ଭାରତର ଶତ୍ରୁତା ଅଛି ତାହା ନୁହେଁ, ପାକିସ୍ତାନ ଏହି ଭିତରେ ଆଉ ଗୋଟିଏ ପାଖ ରାଷ୍ଟ୍ର ସହ ଯେମିତି ପଙ୍ଗା ନେଇସାରିଛି। ଯାହାର ପରିଣାମ ଅତି ଭୟଙ୍କର ହେବାକୁ ଯାଉଛି। ସେଥିପାଇଁ କୁହାଯାଉଛି, ଅତି ଶୀଘ୍ର ପାକିସ୍ତାନ ଉପରେ ସେହି ପାଖ ରାଷ୍ଟ୍ର ଇରାନ କରିପାରେ ଆକ୍ରମଣ। ହେଲେ କାରଣ କ'ଣ? କାହିଁକି ଏମିତି ଇରାନ ପାକିସ୍ତାନକୁ ଆକ୍ରମଣ କରିବାକୁ ଚାହିଁବ? ହଁ ଆଜ୍ଞା, ଆମେରିକା ସହିତ ପାକିସ୍ତାନ ସେନା ମୁଖ୍ୟ ଯେମିତି ସମ୍ପର୍କ ବଢ଼ାଇ ଚାଲିଛନ୍ତି, ତାହା ଯେମିତି ଇରାନ ପାଇଁ ଏକ ଚିନ୍ତାର ବିଷୟ ପାଲଟି ଯାଇଛି। ଆଉ ସେଥିପାଇଁ ଆଗକୁ ହେଇପାରେ ଏକ ବଡ଼ ଯୁଦ୍ଧ। ହଁ ଆଜ୍ଞା, ଶୁଣିବାକୁ ମିଳୁଛି ଆମେରିକା ଇରାନ ଉପରେ ଆକ୍ରମଣ କରିବା ପାଇଁ ପାକିସ୍ତାନକୁ ବ୍ୟବହାର କରୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସିବା ପରେ ଭାରତ ସମେତ ଅନେକ ଦେଶର ସମସ୍ୟା ଯେମିତି ବଢ଼ିବାରେ ଲାଗିଛି। ଭାରତ ଉପରେ ଅତ୍ୟଧିକ ଟାରିଫ ମାଡ଼ ପରେ ଭାରତ ଏବଂ ଆମେରିକା ମଧ୍ୟରେ ଥିବା ସମ୍ପର୍କରେ ଏବେ ତିକ୍ତତା ବଢ଼ି ଚାଲିଛି। କିନ୍ତୁ ଏ ଭିତରେ ବଡ଼ କଥା ହେଉଛି, ଟାରିଫ ଯୁଦ୍ଧ ସମୟରେ ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ଆମେରିକା ଗସ୍ତ କରିଛନ୍ତି ଆଉ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟି ଆଲୋଚନା କରିଛନ୍ତି। ଆଉ ଏହାପରେ ପୁଣି ଆମେରିକା ମାଟିରୁ ଭାରତକୁ ଆକ୍ରମଣ କରିବ ବୋଲି ଧମକ ଦେଇଥିଲେ ଅସୀମ ମୁନିର। ଏଥିରୁ ଜଣାପଡ଼ୁଛି ଯେ ଆମେରିକା ସହିତ ଟିକିଏ ହାତ ମିଶାଇଲା ପରେ ପାକିସ୍ତାନ କେମିତି ଆକାଶରେ ଉଡ଼ୁଛି, କିନ୍ତୁ ସେ ଜାଣିପାରୁନି ତା ପାଖ ଦେଶ ତାର ସର୍ବନାଶ କରିବାକୁ ଯାଉଛି। ହଁ ଆଜ୍ଞା, ଭାରତ ନୁହେଁ, ଏଥର ଇରାନ ପୁରା ମାଟିରୁ ପୋଛିଦବ। ଇରାନର ପରମାଣୁ ଶକ୍ତି ଉପରେ ସର୍ବଦା ଇସ୍ରାଏଲ ଏବଂ ଆମେରିକାର ଆଖି ରହିଥାଏ, କାରଣ ଇରାନ ଧୀରେ ଧୀରେ ଆଗକୁ ବଢ଼ି ଚାଲିଥାଏ। ଏହି ଦୁଇ ଦେଶ କେବେ ବି ଇରାନର ପରମାଣୁ ସଫଳତାକୁ ଗ୍ରହଣ କରିପାରୁନାହାନ୍ତି। ଇସ୍ରାଏଲ ଏବଂ ଇରାନ ଭାରତର ବନ୍ଧୁ ଦେଶ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅସୀମ ମୁନିରଙ୍କ ଆମେରିକା ଗସ୍ତ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଏତେ ସମ୍ପର୍କ ବଢ଼େଇବା ଯେମିତି ଇରାନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ହଁ ଆଜ୍ଞା, ଆମେରିକା ପାଖରେ ଅନେକ ଉନ୍ନତ ମାନର ଅସ୍ତ୍ରଶସ୍ତ୍ର ରହିଛି, କିନ୍ତୁ ସେ ଇରାନ ଉପରେ ବି ସବୁବେଳେ ନଜର ରଖିଛି। ଆଉ ଏମିତିକି ଇରାନ ଉପରେ ଆକ୍ରମଣ କରିବା ପାଇଁ ଆମେରିକା ଦରକାର ପଡ଼ିଲେ ପାକିସ୍ତାନକୁ ବ୍ୟବହାର କରିପାରେ, ଯାହାକୁ ନେଇ ସବୁଠାରୁ ଅଧିକା ଇରାନ ପାଇଁ ଚିନ୍ତା ବଢ଼ିଯାଇଛି। ଏଣୁ ପାକିସ୍ତାନର ଏଭଳି ଆମେରିକା ସହିତ ସମ୍ପର୍କ ଦେଖି ଇରାନ ଏବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା କଥା କୁହାଯାଉଛି। ଦରକାର ପଡ଼ିଲେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ ଇରାନ। ସେଥିପାଇଁ କୁହାଯାଉଛି, ନିଜ ଦେଶର ସୁରକ୍ଷା ପାଇଁ ଇରାନ ଦରକାର ପଡ଼ିଲେ ପାକିସ୍ତାନ ଉପରେ ଆକ୍ରମଣ କରି ମାନଚିତ୍ରରୁ ଗାୟବ କରିଦେଇପାରେ। Bureau report, Odisha Bhaskar.